ଚାହୁଁ ଚାହୁଁ ଜଳିଗଲା ବସ୍। ଏନ୍ଏଚ୍ ଉପରେ ହୁତୁ ହୁତୁ ହୋଇ ଜଳିଲା। କ'ଣ ହେଇଛି ବୋଲି କେହି କିଛି ଜାଣିବା ଆଗରୁ ଜୀବନ୍ତ ଦଗ୍ଧ ହେଇଗଲେ 20 ଜଣ ଓ ପ୍ରାୟ 21 ଜଣ ଗୁରୁତର ଆହତ ହୋଇଛନ୍ତି। ହଁ ଆଜ୍ଞା, ଏମିତି ଛାତି ଥରା ବସ୍ ଦୁର୍ଘଟଣା ଘଟିଗଲା ଏନ୍ଏଚ୍ ଉପରେ। ସମସ୍ତଙ୍କୁ ଥାଏ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ଲକ୍ଷ୍ୟ, ହେଲେ ପହଞ୍ଚିବା ପୂର୍ବରୁ ଅନେକଙ୍କର ଚାଲିଗଲା ଜୀବନ ଏବଂ ଆଉ କେତେଜଣ ଜୀବନ ମରଣ ସହ ଏବେ ସଂଗ୍ରାମ କରୁଛନ୍ତି। ଆନ୍ଧ୍ରପ୍ରଦେଶ କୁର୍ଣ୍ଣୁଲରେ ଘଟିଛି ଏହି ବଡ଼ ବସ୍ ଦୁର୍ଘଟଣା। କାବେରୀ ନାମକ ଏକ ଘରୋଇ ବସ୍ ବାଇକ୍ ସହ ଧକ୍କା ଦେବା ପରେ ରାସ୍ତା ଉପରେ ହିଁ ଜଳିଯାଇଛି। ଫଳରେ ବସ୍ରେ ଥିବା 40ରୁ ଅଧିକ ଯାତ୍ରୀଙ୍କ ମଧ୍ୟରୁ 20 ଜଣ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଏବେ ବି 21ରୁ ଅଧିକ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କୁର୍ଣ୍ଣୁଲ ଚିନା ଟେକୁରୁ ଗାଁ ନିକଟରେ ଗତକାଲି ରାତିରେ ଏହି ଭୟଙ୍କର ଅଗ୍ନିକାଣ୍ଡଟି ଘଟିଛି। ବସ୍ଟି ହାଇଦ୍ରାବାଦରୁ ବେଙ୍ଗାଲୁରୁକୁ ଏନ୍ଏଚ୍ରେ ଯାଉଥିବା ବେଳେ ଲାଗିଯାଇଥିଲା ନିଆଁ। ତେବେ ବସ୍ ବାଇକ୍ ସହ ଧକ୍କା ହେବା ପରେ ଏତେ ବଡ଼ ଅଘଟଣ କେମିତି ଘଟିଲା, ତାକୁ ନେଇ ଏବେ ଯାଏ ସ୍ପଷ୍ଟ ସୂଚନା ମିଳିପାରିନି। ତେବେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବସ୍ଟି କିଛି ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ତଥାପି ଏବେ ନିଆଁକୁ ନିୟନ୍ତ୍ରଣ କରାଯାଇଛି। ଏହି ବସ୍ ଦୁର୍ଘଟଣାରେ ଅନେକ ଲୋକଙ୍କର ମୃତ୍ୟୁ ହେବାର ଆଶଙ୍କା କରାଯାଉଛି, ଯଦିଓ ସଠିକ୍ ସଂଖ୍ୟା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ତେବେ କହିବାକୁ ଚାହିଁବୁ ଯେ ଏହି ଘଟଣା ପରେ ଅନେକ ରାଜନେତାମାନେ ଏବଂ ଜନପ୍ରତିନିଧିମାନେ ଶୋକ ପ୍ରକାଶ କରିବା ସହିତ କ୍ଷତିପୂରଣ ମଧ୍ୟ ଘୋଷଣା କରିଛନ୍ତି। Bureau report, K News Odisha.